ଭରତପୁର ଥାନାରେ ମେଜର ବାନ୍ଧବୀଙ୍କ ଅସଦାଚରଣ ଘଟଣା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ଆସିବ ରିପୋର୍ଟ। ଦୋଷୀ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପାରାଦୀପ କୁଜଙ୍ଗ କୋଠିଆସାହି ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗତକାଲି ରାତିରେ ଘରକୁ ଫେରିଲା ବେଳେ ମାଡ଼ି ବସିଲେ 10ରୁ 15 ଦୁର୍ବୃତ୍ତ। ହାତ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡରେ ଗଭୀର ଆଘାତ। ଏସ୍ସିବି ସ୍ଥାନାନ୍ତର। ଅମାନବୀୟ ଢଙ୍ଗରେ ଚାଲିଛି ଯାତ୍ରୀ ପରିବହନ। ଗୋଟିଏ ସ୍ଲିପର ବସ୍ରେ ଖୁନ୍ଦି ଖୁନ୍ଦି ଶ୍ରମିକଙ୍କୁ ଚାଲିଛି ବୁହା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଏକ୍ସକ୍ଲୁସିଭ ଦୃଶ୍ୟ। ଅଭିଯୋଗ ପରେ ବି ଚୁପ୍ ବସିଛି ପରିବହନ ବିଭାଗ। ଛତୁଆରେ ଦୁର୍ନୀତି ନେଇ ଗାଁ ମହିଳାଙ୍କ ଅଭିଯୋଗ। ମାର୍ଶାଘାଇ ବ୍ଲକ କଣିବାଙ୍କ ଗାଁରେ ଦିଆଯାଉଛି ନିମ୍ନମାନର ଛତୁଆ। କେନ୍ଦ୍ରାପଡ଼ା ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ସମସ୍ୟା। ଡଙ୍ଗା ଚଲେଇ ଅପହଞ୍ଚ ଗାଁକୁ ଗଲେ ବିଧାୟକ। ମାଲକାନଗିରି ଚିତ୍ରକୋଣ୍ଡା ଗଜିଆଗୁଡ଼ା ଗାଁକୁ ଗଲେ ବିଧାୟକ ମଙ୍ଗୁ ଖିଲ। ନିର୍ବାଚନ ପରେ ଗାଁକୁ ଏମଏଲଏଙ୍କ ଗସ୍ତ ନେଇ ଉତ୍ସାହିତ ଗ୍ରାମବାସୀ। ଆଜି ମୁଖ୍ୟମନ୍ତ୍ରୀ କରିବେ ଜନଶୁଣାଣି। ଜନତାଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ଅଧିକାରୀଙ୍କୁ ଦେବେ ନିର୍ଦ୍ଦେଶ। ପଞ୍ଜୀକରଣ କରିଛନ୍ତି ହଜାରରୁ ଅଧିକ ଅଭିଯୋଗକାରୀ। ବିଧାନସଭା ଅନ୍ୟ ଛୁଟି କାରଣରୁ ବନ୍ଦ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ବଢ଼ି ଚାଲିଛି ପିଆଜ ଦର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ପିଆଜ। ରାଜଧାନୀରେ 70 ଟଙ୍କାରେ ପହଞ୍ଚିଲାଣି କିଲୋ ପିଛା ଦାମ। ଗ୍ରାହକ ଅସନ୍ତୋଷ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ 27 ତାରିଖ ଯାଏ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।